ଗତ 15 ତାରିଖରୁ ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଉଜ୍ବଳପୁରରେ ଆଜି ମଣ୍ଡି ଖୋଲାଗଲା, କିନ୍ତୁ ପ୍ରଥମରୁ ହିଁ ବିରୋଧାଭାସ ଦେଖାଗଲା। ଅଖିଳ ଭାରତୀୟ କୃଷକ ସଭା ପକ୍ଷରୁ ପ୍ରାରମ୍ଭରୁ କଟନୀ ଛଟନୀକୁ ବିରୋଧ କରି ଜିଲ୍ଲା ଯୋଗାଣ ଅଧିକାରୀ ଓ ସମବାୟ ଅଧିକାରୀଙ୍କୁ ଦାବିପତ୍ର ଦେଲେ। କ୍ୱିଣ୍ଟାଲ ପିଛା 3 କେଜି କଟନୀ କରିବା ପାଇଁ ସ୍ଥିର କରିଥିଲେ ମିଲର। ତେବେ ଏନେଇ ଏମ୍ଡିଙ୍କୁ ଚାଷୀମାନେ ପଚାରିବାରୁ ମିଲର ସହ କଥା ହୁଅନ୍ତି ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଧାନ ପ୍ରକୃତରେ ସରକାର କିଣୁଛନ୍ତି ନା ମିଲର? ସରକାର କ'ଣ ପାଇଁ ଏ ମିଲରମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି? ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାର ଚାଷୀଙ୍କ ସମସ୍ୟା ପ୍ରତି କେତେ ଚିନ୍ତିତ। କ୍ଷମତାସୀନ ସରକାର କେବଳ ପ୍ରଚାର ପ୍ରସାର ପାଇଁ ହିଁ ଚାଷୀମାନଙ୍କୁ ଦରଦ ଦେଖାଇଥାନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଚାଷୀମାନେ 500 ଟଙ୍କା ବୋନସ୍ ପାଉଥିବା ବେଳେ ଓଡ଼ିଶାରେ ଚାଷୀମାନେ ଓଲଟା ମିଲରକୁ କ୍ୱିଣ୍ଟାଲ ପିଛା 3 କେଜି ବୋନସ୍ ଦେଉଛନ୍ତି। ଅନ୍ୟପଟେ ସୀମାନ୍ତ ଛତିଶଗଡ଼ର ମିଲର କ୍ୱିଣ୍ଟାଲ ପିଛା 2000 ଦରରେ ଧାନ କିଣୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦିଆ ନଗଲେ ତୀବ୍ର ବିରୋଧ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ସରକାର ବୋଲି ଅଖିଳ ଭାରତୀୟ କୃଷକ ସଭା ପକ୍ଷରୁ ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।